Hello friends, welcome to Genius Education, and here is the topic which is very important for Odisha student. ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ସେମାନଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଏକ ନୋଟିଫିକେସନ୍ ଜାରି କରିଛି ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି Odisha Police Recruitment Board, State Police Headquarter କଟକରୁ ଜାରି ହେଇଛି ନୋଟିଫିକେସନ୍। ଯେଉଁ ନୋଟିଫିକେସନ୍ରେ ଅଛି କି SI ରିକ୍ରୁଟମେଣ୍ଟରେ କ'ଣ କ'ଣ କ୍ରାଇଟେରିଆ ରହିବ, କ'ଣ ଇମ୍ପୋର୍ଟାନ୍ସ ରହିଛି ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆଣ୍ଡ ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେଉଛି ଆଉ ଯେମିତି ଏକ୍ଜାମିନେସନ୍ ପ୍ରୋସେସ୍ କେମିତି ପ୍ରୋସେସ୍ରେ ଚାଲିବ, ଏକ୍ଜାମିନେସନ୍ ପାଟର୍ନ କ'ଣ ରହିଛି, ସେଗୁଡ଼ାକ ବିଷୟରେ ଆମେ ଆଲୋଚନା କରିବା। ସୋ ଏଇଟା ଗଭର୍ଣ୍ଣମେଣ୍ଟରୁ ନୋଟିଫିକେସନ୍ ଡାଉନଲୋଡ଼୍ କରାଯାଇଛି and you can see here the advertisement date ହେଇଥିଲା 22/6/2021ରେ। ଯେଉଁ ଅନଲାଇନ୍ ପ୍ରୋସିଜର୍ ବା ଅନଲାଇନ୍ ପ୍ରୋସେସ୍ ଚାଲିଛି, that is from 22/6/2021ରୁ and ରହିବ ଏଇଟା ଲାଷ୍ଟ ଡେଟ୍ ରହିଛି ସବମିସନ୍ ଯେଉଁଟା 15/7/2021। ଆଉ ଏଇଟା ଯେଉଁ ଏକ୍ଜାମ୍ ହେବ ଏଇଥିପାଇଁ ଏଇଟା ଗୋଟେ CBT test ହେବ, ୟାନି computer based test, CBT test ରହିବ। ଆଣ୍ଡ ଏଇଟା ରହିଛି SIର 477 ପୋଷ୍ଟ ପାଇଁ, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରୁ ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ। ଆଣ୍ଡ the vacancy ରହିଛି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଭାଇଡ଼ କରାଯାଇଛି। ନେମ୍ ଅଫ୍ the first ଯେଉଁଟାକି ସବ୍ ଇନ୍ସପେକ୍ଟର, SC ପାଇଁ ରହିଛି 78 ପୋଷ୍ଟ, ଯେଉଁଥିରେ ଓମେନ୍ ପାଇଁ 26 ନମ୍ବର ପୋଷ୍ଟ, ST ପାଇଁ ରହିଛି 107 ଆଣ୍ଡ ଓମେନ୍ ପାଇଁ ରହିଛି 36 ନମ୍ବର, SEBC ପାଇଁ ରହିଛି 53 number post and women ପାଇଁ ରହିଛି 18, ଅନରିଜର୍ଭ ୟାନି UR ପାଇଁ ରହିଛି 239 ପୋଷ୍ଟ ଆଣ୍ଡ ଓମେନ୍ ପାଇଁ ରହିଛି 80 ପୋଷ୍ଟ। ଟୋଟାଲ୍ ରହିଛି 477, ଓମେନ୍ ପାଇଁ ରହିଛି 160। ଆଣ୍ଡ ଏଠାରେ ଯେଉଁ ସ୍ପେଶିଆଲ୍ ପ୍ରୋଭିଜନ୍ସ ଅଛି ଯେଉଁଟା କାଟାଗୋରୀ ପାଇଁ, ଯେଉଁଟା ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 14 ନମ୍ବର ପୋଷ୍ଟ ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି 5ଟା ସିଟ୍, ଯେଉଁଟାକି ଓମେନ୍ ପାଇଁ ରହିଛି that is 2 seats. And this abbreviation also sometime more important because of ଏଇଟା ଆମେ ଜାଣିବା ଦରକାର, ଯେଉଁଟାକି STର ଫୁଲ୍ ଫର୍ମ ହେଉଛି ସିଡ୍ୟୁଲ୍ ଟ୍ରାଇବ୍, SCର ସିଡ୍ୟୁଲ୍ କାଷ୍ଟ, SEBCର socially and educationally backward class and UR ହେଉଛି unreserved, ex SM yani ex serviceman and W for women. Alright, so it is reservation procedure ଲେଖା ହେଇଛି, you can read all these things. ଆଉ it is pay sales and remuneration ବିଷୟରେ ଲେଖା ହେଇଛି, ସାଲାରୀ ବିଷୟରେ, ଯେଉଁ ସାଲାରୀ କି ଦ କନସୋଲିଡେଟେଡ୍ ଫଣ୍ଡରୁ ଦିଆହେବ, ଯେଉଁଟାକି 16,880 ଟଙ୍କା, that is the first ମାନେ ପ୍ରତ୍ୟେକ ମନ୍ଥ ଫାଷ୍ଟ ଇୟର୍ ଆଣ୍ଡ ପରେ ଏଗୁଡ଼ାକ ବଢ଼ିବ, ଯେଉଁଟାକି ଏଇଟା ଓଡ଼ିଶାର ଗ୍ରୁପ୍ ଡି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ପୋଷ୍ଟରେ ରହିଛି। ଆଣ୍ଡ ଏଟାର ଏଜ୍ ଲିମିଟ୍ଟା ଯେଉଁମାନେ 21 ଇୟର୍ରୁ ଅଧିକ ହେଇଥିବେ ଆଣ୍ଡ 21ରୁ ଏବଭ୍ ହେଇଥିବେ ସେମାନେ ଆପ୍ଲାଏ କରିପାରିବେ, ଆଉ ଯେଉଁମାନେ 25ରୁ ଅଧିକ ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ, because of ଯେଉଁମାନଙ୍କର ଏଇ ଯେଉଁ ରିଜର୍ଭେସନ୍ ଅଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଅଛି, ST ଆଉ SC କିମ୍ବା SEBC women candidate ହେଇଥିବେ ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି, ଯଦି ସେମାନଙ୍କ 30 ବର୍ଷ ହେଇଥିଲେ ବି ଚଳିବ। And this is about all this, you can read the guidelines. ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀ ଫାଷ୍ଟ ହେଇଥିବେ ସେଥିପାଇଁ ପାସ୍ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନ୍ ହେଇଥିବ, ଅର୍ଥାତ୍ that is arts ବି ହେଇପାରେ, କମର୍ସ ବି ହେଇପାରେ, ସାଇନ୍ସ ବି ହେଇପାରେ, ଏନି ଡିଗ୍ରୀ, ବିଟେକ୍ ଡିଗ୍ରୀ ହେଇପାରେ ଆଣ୍ଡ ଡକ୍ଟରାଲ୍ ଡିଗ୍ରୀ ହେଇପାରେ, ଯେକୌଣସି ଡିଗ୍ରୀ ଆପଣ ପାସ୍ କରିଥିବେ କୌଣସି ଗୋଟେ ୟୁନିଭର୍ସିଟିରୁ। ଆଉ ଜେନେରାଲ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ୍ରାଇଟେରିଆ ଗୁଡ଼ା ଗୋଟେ ରହିଛି କି be the citizen of India, any ଭାରତୀୟ ନାଗରିକ ହେଇଥିବେ, ମରାଲ ଗୁଡ୍ କ୍ୟାରେକ୍ଟର ହେଇଥିବ, ଗୁଡ୍ ଫିଜିକ୍ ଥିବ, ଯେଉଁମାନଙ୍କର କୌଣସି ବଡ଼ିର ପାର୍ଟ ଡ୍ୟାମେଜ୍ ହେଇନଥିବ, ସେମାନେ ଓଡ଼ିଆ ସ୍ପିକ୍ କରିପାରୁଥିବେ, ରିଡ୍ ଆଣ୍ଡ ରାଇଟ୍ ଓକେ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ସୋ ଏଟାର ଆଉ ଗୋଟେ କ୍ରାଇଟେରିଆ ରହିଛି, MU school ଆଉ HSC ମାନେ ଷ୍ଟାଣ୍ଡାର୍ଡ଼ରେ ସେମାନଙ୍କୁ ଓଡ଼ିଆ ଗୋଟେ କମ୍ପଲସରି ସବଜେକ୍ଟ ରହିବା ଆବଶ୍ୟକ ଆଣ୍ଡ ସେମାନେ ଗୋଟେରୁ ଅଧିକ ପତ୍ନୀ ରଖିପାରିନଥିବେ ଆଉ ରଖିନଥିବେ ଆଣ୍ଡ ସେମାନଙ୍କ କୌଣସି କ୍ରିମିନାଲ୍ ଅଫେନ୍ସ ଯେଉଁଟାକି ତାଙ୍କୁ ପୋଲିସ ଥାନାରେ ଡକୁମେଣ୍ଟେସନ୍ ନ ରହିବ। ଆଣ୍ଡ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ବିଷୟରେ ଯଦି କଥା ହେବା କି ସାର୍ଟିଫିକେଟ୍ ଗୁଡ଼ାକ ଆପଣଙ୍କର ST, SC କି SEBC ଯଦି ହେଇଥିବ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ରହିବା ଜରୁରୀ, ଯେଉଁଟାକି ଆପଣଙ୍କ ତହସିଲଦାର ଦ୍ୱାରା ଇସ୍ୟୁ କରାଯାଇଥିବ। ଆଣ୍ଡ ଆପଣଙ୍କର ଯେତିକି ଏଜୁକେସନାଲ୍ ସାର୍ଟିଫିକେଟ୍ ଡିଗ୍ରୀ ଯାଏଁ ରହିଛି ସବୁ ସାର୍ଟିଫିକେଟ୍ ଗୁଡ଼ାକ ଦରକାର। ଇଭେନ୍ ଆପଣଙ୍କର ଗୋଟେ ଭୋଟ୍ କିମ୍ବା ଆଧାର କିମ୍ବା କୌଣସି ପାନ୍ କାର୍ଡ଼ କିମ୍ବା କୌଣସି ଡ୍ରାଇଭିଂ ଲାଇସେନ୍ସ ଦରକାର ଏଥିପାଇଁ। ଆଉ ଏକ୍ଜାମିନେସନ୍ ଫିସ୍ଟା ରହିଛି SC ଆଉ ST ମାନଙ୍କ ପାଇଁ ଫିସ୍ ନାହିଁ ଆଣ୍ଡ ଅଲଗାମାନଙ୍କୁ ରହିଛି 285।
ପ୍ରୋସେସଟା ରହିଛି। ଲାଷ୍ଟ ଡେଟ୍ ରହିଛି ସବମିସନ୍ ଯେଉଁ ଆପ୍ଲିକେସନ୍ ଅଛି, that is 15/7/2021 ରାତି 12ଟା ପର୍ଯ୍ୟନ୍ତ। ଆଉ କେମିତି ଆପଣମାନେ ଅନଲାଇନ୍ ଆବେଦନ କରିବେ, ସେଟା ଅନଲାଇନ୍ ପ୍ରୋସିଜରରେ ହେବ। ଆଉ ଏଇଥିପାଇଁ ଆମେ ଗୋଟେ ଅଲଗା ଭିଡ଼ିଓଟା ବନାଉଛୁ, you can follow that. ସେଇ ଜିନିୟସ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ ଆପଣମାନଙ୍କୁ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ ଯଦି କରୁଥିବେ, ଆପଣମାନଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ହେବ। ଆମେ ଆପଣଙ୍କ ପାଇଁ important current affair, general studies, quantitative aptitude, reasonings ଓ ଯେତିକି ଏକ୍ଜାମ୍ ଓରିଏଣ୍ଟେଡ଼୍ ପ୍ରିପାରେସନ୍ ହେବ, ଯେଉଁଥିରେ ଆପଣମାନଙ୍କୁ ଆପଣ ଏକ୍ଜାମିନେସନ୍ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ସାବିତ ହେବ। ତ thank you and subscribe the channel.